ବାୟୁସେନାର ପରାମର୍ଶ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ଟିର୍ଲି ଆମ୍ବାଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଭାରତୀୟ ବାୟୁସେନା ତରଫରୁ ଏକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟ ଓ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ସଭାପତିତ୍ୱ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ଉପସ୍ଥିତିରେ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଭାରତୀୟ ବାୟୁସେନାର ଦୁଇ ପ୍ରମୁଖ ଅଧିକାରୀ ସର୍ଜନ କୃଷ୍ଣାରାମ ଓ ଭୂପେନ୍ଦ୍ର ସିଂ ଯୋଗଦେଇ ଛାତ୍ରମାନଙ୍କ ସହିତ ବାୟୁସେନା ବିଷୟରେ ସବିଶେଷ ଆଲୋଚନା କରିଥିଲେ। କିଭଳି ଭାବରେ ନିଜକୁ ଏ ବିଭାଗରେ ସାମିଲ କରାଇପାରିବେ, ସେ ବିଷୟରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶ୍ରୀ ଆନନ୍ଦ ଚନ୍ଦ୍ର ପଲାଇ ଯୋଗଦେଇ ଯୁବଶକ୍ତି ହେଉଛନ୍ତି ରାଷ୍ଟ୍ରଶକ୍ତି ଏବଂ ଦେଶକୁ ସମୃଦ୍ଧ କରିବାରେ ଛାତ୍ର ନିଜକୁ ସାମିଲ କରିବାକୁ ପ୍ରେରଣା ଦେଇଥିଲେ। ସହକାରୀ ପ୍ରଫେସର ଡକ୍ଟର ଅରବିନ୍ଦ କୁମାର ଓଝା ଅଗ୍ନିବୀରଙ୍କ ମହାନୀୟତା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଛାତ୍ରମାନଙ୍କ ବିଭିନ୍ନ ସନ୍ଦେହ ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଭାଗରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଲକ୍ଷ୍ମୀ ବେହେରା, ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଜିଭିବି ରଞ୍ଜିତା, ମୋନାଲିସା ନାଗ, ସୁମନ୍ତ ବାଘେଲ, ପଲ୍ଲବୀ ସାହୁ ତଥା ସମସ୍ତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନାଇଁ, ଭାରତ ସରକାରର ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନେ କିଭଳି ଭାବରେ ନିଯୁକ୍ତି ପାଇବେ ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବିଭିନ୍ନ ସ୍ତର ଦେଇକି ସେମାନେ ଯାଇପାରିବେ, ପହଞ୍ଚି ପାରିବେ, ଅଗ୍ନିବୀରର ସଫଳ ହୋଇପାରିବେ, ସେହି ସମ୍ପର୍କରେ ଦୁଇ ଜଣ ଏୟାରଫୋର୍ସ, ଇଣ୍ଡିଆନ୍ ଏୟାରଫୋର୍ସର ଅଧିକାରୀ ଭୁବନେଶ୍ୱରରୁ ଆସି ଆମ ପିଲାମାନଙ୍କୁ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛନ୍ତି। କାହିଁକିନା ଏ ସମାଜକୁ, ଏ ଦେଶକୁ ଯୁବ ସମାଜର ଆବଶ୍ୟକତା ରହିଛି ଏବଂ ଛାତ୍ର ଶକ୍ତି ହେଉଛି ଭବିଷ୍ୟତ ସମାଜର ତଥା ଦେଶର ଭବିଷ୍ୟତ। ତେଣୁ ଏଇ ଯୁବ ସମାଜକୁ କିଭଳି ଭାବରେ ବେଶୀ ମାତ୍ରାରେ ଦେଶ ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ସେଇ ଦୁଇ ସେନା ଅଧିକାରୀ, ଏୟାରଫୋର୍ସର ଅଧିକାରୀ ଏଇ ଅଗ୍ନିପଥ ଯୋଜନାରେ ଅଗ୍ନିବୀର କିଭଳି ଭାବରେ ନିଯୁକ୍ତି ପାଇବେ ଏବଂ ନିଯୁକ୍ତିର ବିଭିନ୍ନ ଧାରା, ବିଭିନ୍ନ ପଦ୍ଧତି ଏବଂ ବିଭିନ୍ନ କ୍ଷେତ୍ର ଦେଇ କିଭଳି ଭାବରେ ସ୍ତର ଦେଇକି ସେମାନେ ସେଠାରେ ସଫଳତାର ସହିତ ପହଞ୍ଚି ପାରିବେ ଏବଂ କର୍ମମୟ ଜୀବନର 4 ବର୍ଷ ପରେ ସେ କିଭଳି ଭାବରେ ସେଥିରେ ସଫଳ ହେଇକି ପୁଣି ସମାଜରେ ନିଜର ଯଦି ଦକ୍ଷତାର ପରିଚୟ ଦେଇପାରନ୍ତି, ତାହେଲେ ସେଥିରେ ସେ 25% ଭିତରେ ନିଯୁକ୍ତି ହୋଇପାରିବେ। ନଚେତ୍ ସେ ଯେଉଁ କୌଶଳ, ଯେଉଁ ସ୍କିଲ୍ ସେ ଅନୁଭବ କଲେ, ଯେଉଁ ସ୍କିଲ୍ ସେ ପାଇଲେ, ସେଇ ସ୍କିଲ୍କୁ ନେଇ ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିଜେ ନିଜର ଭବିଷ୍ୟତକୁ ନିର୍ଦ୍ଧାରଣ କରିପାରିବେ। ତେଣୁ ମୁଁ ଏଇଭଳି ଏକ ଯୋଜନା ଯାହାକି ଏଇ ଛାତ୍ରମାନଙ୍କୁ ସୁଯୋଗ ଦିଆଯାଇଛି, ଯାହାଫଳରେ ଏହା ହିଁ ଭବିଷ୍ୟତର ଦେଶ ଗଠନରେ ଏ ଛାତ୍ର ସମାଜ ନିଶ୍ଚିତ ଭାବରେ ଏହି ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନଙ୍କୁ ସୁଯୋଗ ଦେଇପାରିବ ଏବଂ ଏମାନେ ନିଶ୍ଚିତ ଭାବରେ ଭବିଷ୍ୟତର ସଫଳ ଜୀବନ ବିତେଇ ପାରିବେ। ଏ ଦେଶ ପାଇଁ ତାଙ୍କର ଉତ୍ସର୍ଗୀକୃତ ମନୋଭାବ କିଭଳି ଭାବରେ ଜାଗ୍ରତ ହେବ, ସେ ସମ୍ପର୍କରେ ମୁଁ ମଧ୍ୟ ଏ ଛାତ୍ରମାନଙ୍କୁ ଉପସ୍ଥାପିତ କରିଛି।
ମୋ ନାଁ ଗୌରୀଶଙ୍କର ପଟ୍ଟନାୟକ। ମୁଁ ମଡ଼େଲ ଡିଗ୍ରୀ କଲେଜର +3 ସେକେଣ୍ଡ ଇୟର୍ ଷ୍ଟୁଡ଼େଣ୍ଟ। ଆଜି ଆମ କଲେଜକୁ ଏୟାରଫୋର୍ସରୁ ଏଫ୍କେଟ୍ରୁ ଆସିଥିଲେ ଅଗ୍ନିବୀର ଅନୁସାରେ। ଆମେ ହ୍ୱାଟ୍ସଆପ୍ ମିଡ଼ିଆରୁ ସବୁ ଶୁଣିଥିଲୁ, ସେତେ ଆମେ ଅବଗତ ନଥିଲୁ। ଆଉ ଏଥିରେ ଆମେ ଜାଣିକି ବହୁତ ଖୁସି ହେଉଛୁ ଯେ ଆମ କଲେଜକୁ ମଧ୍ୟ ଆସିଥିଲେ, ଆମକୁ ବୁଝେଇବାକୁ ଆସିଥିଲେ, ଆମକୁ ଖୁସି ଲାଗିଲା। ଆଉ ଆମେ ଅଧିକ ତଥ୍ୟ କିଛି ଜାଣିପାରିଲୁ ଯେ ଆମେ କେମିତି ଭାବରେ ଆମେ ସେ ଏଫ୍କେଟ୍କୁ ଯାଇପାରିବୁ, ଆମେ ଏୟାରଫୋର୍ସକୁ, ଆମେ ଭାରତ ମାଟି ପାଇଁ ଆମେ କିଛି କାମ କରିପାରିବୁ। ସେମିତି ହିସାବରେ ଆମେ କିଛି କରିପାରିଲୁ। ଆଉ ମୁଁ ତ ସିଓର ଚେଷ୍ଟା କରିବି ଯେ ଏଥିରେ ପାଇବା ପାଇଁ ବହୁତ ଏୟାରଫୋର୍ସର ଏକ୍ସ ଗ୍ରୁପରେ ମୋତେ ଟିକେ ବହୁତ ଇଚ୍ଛା ରହିଛି। ଆମେ ଏଇ ଅଗ୍ନିବୀର ସ୍କିମ୍ ଉପରେ ଯାହା କହିଲେ, ସେଇ ଅନୁସାରେ ଆମେ ଅଗ୍ନିବୀର ବାୟୁରେ ଆମେ ଆମ ନାଁ ଦେବୁ ଏବଂ ଆମେ ଆଗଥର ମାନେ ଆସନ୍ତା ବର୍ଷ ଆମେ ନିଶ୍ଚୟ ଏଥିରେ ପରୀକ୍ଷା ପାଇଁ ଟ୍ରାଏ କରିବୁ, ନିଜର ଦକ୍ଷତା ପୂରଣ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।